ଜିଲ୍ଲାର ନୂଆପଡ଼ା ବିଧାନସଭା କ୍ଷେତ୍ରର ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମ ଗହଣରେ ବିଜେପିର ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ମଞ୍ଚରେ ଉପସ୍ଥିତ ଥିବା ଏବଂ ଏ ସଭାକୁ ନେତୃତ୍ୱ ଦେଉଥିବା ପୂର୍ବତନ ରାଜ୍ୟର ସଭାପତି ତଥା ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ବରିଷ୍ଠ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ବସନ୍ତ ପଣ୍ଡା ମହୋଦୟ, ପୂର୍ବତନ ରାଜ୍ୟର ସଭାପତି ତଥା ଓଡ଼ିଶା ସରକାରଙ୍କର ବରିଷ୍ଠ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ସାଂସଦ କଳାହାଣ୍ଡି ମାଳବିକା ଦେବୀ ମହୋଦୟା, କନ୍ଧମାଳ ସୁକାନ୍ତ ପାଣିଗ୍ରାହୀ ମହୋଦୟ, ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସଭାପତି ଭାଇ କମଲେଶ ଦୀକ୍ଷିତ ମହୋଦୟ, ଆମ ଏ ଖରିଆର ରୋଡ ଏନ୍ଏସିର ଚେୟାରମ୍ୟାନ ଡକ୍ଟର ସନିଆ ଜୈନ ମହୋଦୟା, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ ମହୋଦୟା, ବରିଷ୍ଠ ଏ ଅଞ୍ଚଳର ଭାରତୀୟ ଜନତା ପାର୍ଟିର ନେତା ତଥା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରସନ୍ନ ପାଢ଼ୀ ମହୋଦୟ, ଅନ୍ୟତମ ଏ ଅଞ୍ଚଳର ବରିଷ୍ଠ ନେତା ଏବଂ ବିଶେଷ କରିକି କେନ୍ଦୁପତ୍ର ତୋଳାଳିମାନଙ୍କର ପାଇଁ ଲଢୁଥିବା ଯୁବା ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀ ମହୋଦୟ, ଯୁବ ନେତା ଆମର ଶ୍ରୀ ଅଭିନନ୍ଦନ ପଣ୍ଡା ମହୋଦୟ, ବରିଷ୍ଠ ବିଜେପିର ନେତା ହମସିଂ ମାଝୀ, ଏଠି ଏହା ସହିତ ଆହୁରି ଏ କାର୍ଯ୍ୟକ୍ରମରେ ଆଜି ଏଠି ଉପସ୍ଥିତ ଥିବା ଯେଉଁ ଆମ ସରକାରର ଅନେକ ମନ୍ତ୍ରୀ ମହୋଦୟଗଣ ଉପସ୍ଥିତ ଅଛନ୍ତି, ମାନନୀୟ ସାଂସଦଗଣ, ମାନ୍ୟବର ଜନତା ପାର୍ଟିର ରାଜ୍ୟ ପ୍ରଦେଶର ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ନୂଆପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ମଣ୍ଡଳୀ, ଏଠି ଉପସ୍ଥିତ ଥିବା ସମସ୍ତ ଜିଲ୍ଲାରୁ ଆସିଥିବା ଜନପ୍ରତିନିଧିଗଣ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ପ୍ରଶଂସକ ଏବଂ ସମର୍ଥକ ବନ୍ଧୁଗଣ, ସଭାକୁ ଆସିଥିବା ନୂଆପଡ଼ାର ସମସ୍ତ ଜନତା ଜନାର୍ଦ୍ଦନ ଏବଂ ଗଣମାଧ୍ୟମର ସମସ୍ତ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି ଆଉ ସମକେ ମୋର ଜୁହାର। ଆଜି ଏ ସଭାରେ ସମସ୍ତଙ୍କର ନାମକୁ ମୁଁ ନେଇଛି, କିନ୍ତୁ ଜଣଙ୍କର ନାମ ନେଇନାହିଁ। ଆପଣମାନେ ଭାବୁଥିବେ କାହିଁକି ନାମଟା ନେଉନାହାନ୍ତି ବୋଲି। ମୁଁ ତାଙ୍କର ନାଁ ଏଥିପାଇଁ ନେଲି ନାହିଁ, ସେ ମୋ ପାଖରେ ଅଛନ୍ତି। ମୁଁ ନାଁଟା ନେବା ପାଇଁ, ଠିକ ସମୟରେ ନେବା ପାଇଁ ତାଙ୍କୁ ରଖିଛି। ସେ ଆପଣଙ୍କର ଏ ମାଟିର ସୁଯୋଗ୍ୟ ସନ୍ତାନ, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଯିଏ ମୋର ବନ୍ଧୁ ଥିଲେ, ଆମେ ଚାରି ଚାରି ଥର ବିଧାୟକ ହେବା ସମୟ ଅବଧି ମଧ୍ୟରେ ମୁଁ ତିନିଥର ଏବଂ ସେ ତିନିଥର ବିଧାୟକ ସମୟଟା ଆମର ଏକା ସହିତ ଥିଲା ଏବଂ ସେ ମୋର ଅତି ଘନିଷ୍ଠ ବନ୍ଧୁ ବି ଥିଲେ। ଆଉ ତାଙ୍କର ସୁପୁତ୍ର ଜୟ ଢୋଲକିଆ ଆଜିକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ମୋ ପାଖରେ ଏଠି ଉପସ୍ଥିତ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ସମସ୍ତଙ୍କର ଗହଣରେ ଆଜି ଆପଣମାନଙ୍କୁ ମୁଁ ଦେଖୁଛି, ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଏବଂ ରାଜ୍ୟ ସରକାରକୁ କିଭଳି ଭାବରେ ଭଲ ପାଉଛନ୍ତି, ସମର୍ଥନ ଦେଉଛନ୍ତି। ଆଉ ସେଥିପାଇଁ ଆଜି ଆପଣମାନଙ୍କର ଅତି ପରିଚିତ, ତାଙ୍କର ଘର ବି ଏଇଠି ଏଇ ସାମ୍ନାରେ ଘର, ଆଉ ତାଙ୍କ ଘର ସାମ୍ନାରେ ଆମେ ଏ ଖରିଆର ରୋଡର ସେଦିନର ଏନ୍ଏସି, ଆଜିର ମ୍ୟୁନିସିପାଲିଟି, ଆମର ସନିଆ ଗୋଲ୍ଡି ଚେନ୍ ଦାବି କରିଥିଲେ, ବସନ୍ତ ପଣ୍ଡା ଦାଦା ବି କହିଥିଲେ ଯେ ଏହାକୁ ଆମେ ମ୍ୟୁନିସିପାଲିଟି କରିବା ବୋଲି। ଆଉ ତାହା ମଧ୍ୟ ଆମେ ଏ ଖରିଆର ରୋଡର ସମସ୍ତ ମୋର ଅତି ପ୍ରିୟ ଭାଇ ଭଉଣୀମାନଙ୍କର ଦାବି ଫଳରେ ତାକୁ ଆଜି ଆମେ ପୂରଣ କରିପାରିଛନ୍ତି। ଆଗାମୀ ଦିନରେ ତାର ନବେ କଳେବର ଆମେ ଦେଖିବା ପାଇଁ ପାଇବା। ଏ ଜିଲ୍ଲାର ସବୁଠାରୁ ବଡ଼ ଏ ସହର ହିସାବରେ ତାକୁ ଆମେ ଆହୁରି ସଜେଇବା ପାଇଁ ଆମକୁ କିଛି ଦିନ ଲାଗିବ, ବେଶୀ ଦିନ ଲାଗିବ ନାହିଁ। ଆଉ ଆପଣମାନଙ୍କର ସମସ୍ତଙ୍କର ଗହଣରେ ଆଜି ଜୟ ଅଛନ୍ତି, ଆଉ ସେଥିପାଇଁ ମଧ୍ୟ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣମାନଙ୍କର ସାଙ୍ଗରେ ଆଜି ସେ ସୁରକ୍ଷିତରେ ଅଛନ୍ତି ଏବଂ ଆନନ୍ଦରେ ଅଛନ୍ତି। ଆଉ 3 ଦିନ ଗଲେ ଆପଣମାନେ ନିଜ ପାଇଁ ଯିଏକି ଆପଣଙ୍କର ସମସ୍ୟାକୁ ବିଧାନସଭା ଭିତରେ, ବିଧାନସଭା ବାହାରେ ବିଭିନ୍ନ ମଞ୍ଚରେ ଉପସ୍ଥାପନା କରିବେ। ଏ ନୂଆପଡ଼ା ବିଧାନସଭା ପାଇଁ, ଏ ନୂଆପଡ଼ା ଜିଲ୍ଲା ପାଇଁ କିଭଳି ଭାବରେ ନୂଆପଡ଼ା ଜିଲ୍ଲା ଓଡ଼ିଶାରେ ପ୍ରଗତି ପଥରେ ଆଗକୁ ବଢ଼ିବ ଆଉ ନମ୍ବର ସରକାରଙ୍କର ସହିତ ସମନ୍ୱୟ ରକ୍ଷା କରି ନିଶ୍ଚିତ ଭାବରେ ଆପଣମାନଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ସବୁବେଳେ ଜୟ ଢୋଲକିଆ ସାଥ ଦେବେ। ଏପରି ଜଣେ ବିଧାୟକ ଯିଏ ସ୍ୱର୍ଗତ ରାଜୁ ଭାଇଙ୍କର ଅଧୁରା କାର୍ଯ୍ୟକୁ ସେ ଆଗକୁ ନେବେ। ମୁଁ ଯଦି ଏସବୁ ମାନଦଣ୍ଡକୁ ବିଚାରକୁ ନେବି, ତାହେଲେ କେବଳ ଗୋଟିଏ ନାମ, ଆଜି ଯେତେ ବି ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଗୋଟିଏ ନାମ ଏବଂ ଗୋଟିଏ ନେତୃତ୍ୱର ଗୋଟିଏ ନାମ ଆଜି ସର୍ବାଗ୍ରେ ମୁଁ ନିଶ୍ଚିତ ଭାବରେ ବିଚାରକୁ ନେବି। ଆଉ ମୋ ମନକୁ ନିଶ୍ଚିତ ଭାବରେ ଆସୁଛି, ସେ ହିଁ ହେଉଛନ୍ତି ଆମର ସ୍ୱର୍ଗତ ରାଜୁ ଭାଇଙ୍କର ସୁପୁତ୍ର, ଆମ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରାଜୁ ଭାଇଙ୍କର ସୁପୁତ୍ର। ବିଭିନ୍ନ ବଡ଼ ବଡ଼ କଥା କହି ବିଜୁ ଜନତା ଦଳର ଏବଂ ଅନ୍ୟାନ୍ୟ ଦଳର ମଧ୍ୟ ପ୍ରଚାର କରିକିରି ସେମାନେ ଭୋଟ ମାଗିକିରି ସେମାନେ ଚାଲିଯିବେ। କିନ୍ତୁ ଯେତେବେଳେ ଆପଣମାନଙ୍କର ଏ ନିର୍ବାଚନ ସରିଗଲା ପରେ 11 ତାରିଖରେ, 14 ତାରିଖରେ ଗଣତି ହେବ, ଆଉ ଗଣତି ସରିଗଲା ପରେ ଏ ନୂଆପଡ଼ା ବିଧାନସଭାରେ ଆପଣମାନଙ୍କୁ ମନେ ପକାଉଥିବେ ଏବଂ ଆପଣମାନଙ୍କର ଦୁଃଖରେ ଦୁଃଖୀ ହେବେ ଆଉ ସୁଖରେ ସୁଖୀ ହେବେ ଦି ଜଣ। ଆଉ ସେ ଦି ଜଣ ହଉଛନ୍ତି, ଜଣେ ହଉଛନ୍ତି ଜୟ ଢୋଲକିଆ ଆଉ ଜଣେ ହଉଛନ୍ତି ମୋହନ ମାଝୀ। ୟା ପୂର୍ବରୁ ମୁଁ ଅନେକ ଥର ଆସିଛି ଏବଂ ଆଜି ମଧ୍ୟ ମୁଁ ନୂଆପଡ଼ାକୁ ଆସିଛି। ଆଜି ଆସିବାଟା ମୋର ହଉଛି 6 ଥର ମୁଁ ଏ ନୂଆପଡ଼ା ଜିଲ୍ଲାକୁ ମୋର ଗସ୍ତ ହେଲାଣି। ଏବଂ ନିର୍ବାଚନ ସମୟକୁ ମିଶାଇଲେ ମୁଁ 3 ଥର ଆସିଛି। ଏବଂ ସେଥିପାଇଁ ମୁଁ ଆଜି କହିବା ପାଇଁ ଚାହୁଁଛି ଯେ ଆପଣମାନେ ଏ ନୂଆପଡ଼ାକୁ ଯେତେବେଳେ ଆସିକି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯେତେବେଳେ ମୁଁ ସ୍ୱର୍ଗତ ରାଜୁ ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି ଏବଂ ସେ ସଭାରେ ସମସ୍ତେ ଉପସ୍ଥିତ ଥିଲେ। ଆଉ ସେମାନେ ହେଉଛନ୍ତି ପ୍ରାୟ 95% ଥିଲେ ବିଜୁ ଜନତା ଦଳର। ଏବଂ ସେ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଉପସ୍ଥିତ ରହିବା କ୍ଷଣି ସେମାନଙ୍କର ଯୋଉ ଶୋକ ସନ୍ତପ୍ତ ପରିବାରକୁ ଯେଭଳି ଭାବରେ ସେମାନେ ସମ୍ମାନ ଜଣାଉଥିଲେ ଆଉ ମନେ ମନେ ଖୁସି ବି ବ୍ୟକ୍ତ ହେଉଥିଲେ, କିନ୍ତୁ ଯେତେବେଳେ ମୁଁ ଆସିଲି, ତାଙ୍କର ସେ ଖୁସି ମନଟା ହଠାତ୍ କରି ଉଭାନ ହେଇଗଲା। ତାଙ୍କର ମନରେ ବିଷାଦ ଭାବନା ଆସିଗଲା। ବଡି ଲାଙ୍ଗୁଏଜ କହିଲା ଯେ ସେ ଆସିକିରି ସମ୍ପୂର୍ଣ୍ଣ ଭାବରେ ଆମର ଶ୍ରଦ୍ଧାଞ୍ଜଳି ସଭାଟାକୁ ଆସିକିରି ଫ୍ଲପ୍ କରେଇଦେଲେ। ଏଠି ଗୋଟେ ସିମ୍ପାଥି ଆମେ ଗେନ୍, ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳ କିଭଳି ବାଜିମାତ କରିବ। ଆଉ ଯେତେବେଳେ ସେଇଟା ଫେଲ ମାରିଗଲା, ସେତେବେଳେ ସେମାନେ ବହୁତ ମନଦୁଃଖ କଲେ। ଆଉ ଯେତେବେଳେ ମୁଁ ଚା ପିଇବା ପାଇଁ ଆମର ଗୁଲଡି ଅଗ୍ରୱାଲ ବାବୁଙ୍କ ଘରକୁ ଗଲେ, ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତା ଫୋନ କରିକିରି କହିଲେ ମୋର ଜଣେ ସହଯୋଗୀଙ୍କୁ, ଏବଂ ସିଏ ମଧ୍ୟ ଓଡ଼ିଶା ସରକାରଙ୍କର ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଥିଲେ, ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସେ ନେତା ଥିଲେ। ସେ କହିଲେ, "ଭାଇ, ତୁମ ନେତା ଆସିକିରି ଆମର ଶ୍ରଦ୍ଧାଞ୍ଜଳି ସଭାଟାକୁ ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ମରେଇ ଦେଲେ ଆଉ ପୁରା ହାଇଜାକ୍ କରିକିରି ନେଇଗଲେ" ବୋଲି ସେ କହିଲେ। ଏ କଥା ସତ୍ୟ କଥା, ମିଥ୍ୟା କଥା ନଥିଲା। ଆଉ ସେଦିନର ଯୋଉ ଭାବନା, ସେଦିନର ଯୋଉ ଶ୍ରଦ୍ଧାଞ୍ଜଳି ସଭାରେ ଯୋଉ ପରିସ୍ଥିତି ତିଆରି ହେଇଥିଲା, ଆଉ ଯେଭଳି ଭାବରେ ମୋର ବନ୍ଧୁ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି, ସମସ୍ତେ ସ୍ତବ୍ଧ ହେଇଯାଇଥିଲେ। ଏତେ ସମ୍ପର୍କ ମୋହନ ମାଝୀର ରାଜୁ ଢୋଲକିଆଙ୍କର ସହିତ, ସମସ୍ତଙ୍କର ପାଖରେ ଇଏ କଥାକୁ ରଖିଲେ। ଆଉ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଆଜି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆଜି ଏ ରୋଡ ହଉଛି ଖରିଆର ରୋଡ, ଏ ରୋଡ ହଉଛି ରାଜୁ ଢୋଲକିଆଙ୍କର ମଧ୍ୟ ରୋଡ। ଆଉ ଏଇ ରୋଡ ଅଛି ଆଜି ଏଇଠି ତାଙ୍କର ସମସ୍ତେ ଅଛନ୍ତି, ବନ୍ଧୁ, ପରିଜନ, ସାଙ୍ଗ ସାଥୀ ସମସ୍ତେ। ଆଉ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଦୁଃଖରେ ପଡ଼ିଲେ ରାଜୁ ଢୋଲକିଆ, ଅସୁବିଧାରେ ପଡ଼ିଲେ ରାଜେନ୍ଦ୍ର ଢୋଲକିଆ ବାବୁ, ସେତେବେଳେ ଢୋଲକିଆ ଏବଂ ତାଙ୍କ ପରିବାର ନିଷ୍ପତ୍ତି ନେଇଥିବେ ଯେ ଏଇଟା ହଉଛି ଉପଯୁକ୍ତ ସମୟ ବିକାଶ କରିବା ପାଇଁ। ନୂଆପଡ଼ା ଜିଲ୍ଲାର ଏବଂ ନୂଆପଡ଼ା ବିଧାନସଭାର ସରକାର ଅଛି, ଡବଲ ଇଞ୍ଜିନର ସରକାର ଅଛି ନରେନ୍ଦ୍ର ମୋଦିଜୀଙ୍କର ଏବଂ ସରକାର ଅଛି ମୋହନ ମାଝୀଙ୍କର। ଏ ସମୟରେ ଯଦି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି ଏବଂ ନୂଆପଡ଼ାର ନେତୃତ୍ୱ ମୋ ପରିବାର ନେବେ, ତାହେଲେ ନିଶ୍ଚିତ ଭାବରେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ହେବ। ଆଉ ତାକୁ ଆଧାର କରିକରି ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି ଆଜି ସେ ବିଧାୟକ ହେବା ପାଇଁ ଖୁବ ନିକଟତର ହେବା ପାଇଁ ଯାଉଛନ୍ତି। ଏବଂ ନିଶ୍ଚିତ ଭାବରେ ଏ କଥାକୁ ଆପଣମାନେ ସ୍ୱୀକାର କରିବେ, ଯେଭଳି ଭାବରେ ଆଜି ଲୋକ ଉତ୍ସାହିତ ହେଇଛନ୍ତି ଭାରତୀୟ ଜନତା ପାର୍ଟି। ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା 6 ତାରିଖରେ କମନା ବ୍ଲକକୁ ମଧ୍ୟ ଯାଇଥିଲି, ରୋଡ ଶୋରେ ଏବଂ ସଭାରେ ମଧ୍ୟ ଉଦ୍ବୋଧନ ଦେଉଥିଲି। ସେଠି ଆପଣଙ୍କର ଲୋକଙ୍କର ଯୋଉ ଉଦ୍ଦୀପନା ଥିଲା, ଯୋଉ ଆନନ୍ଦ ଥିଲା, ନିଶ୍ଚିତ ଭାବରେ ଆଜି ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଆପଣଙ୍କର ଏ ନୂଆପଡ଼ାକୁ ଆମକୁ ସଜେଇବା ପାଇଁ ପଡ଼ିବ। ନୂଆପଡ଼ାରେ ଶିଳ୍ପ ଆସିବ, ନୂଆପଡ଼ାରେ ଆପଣଙ୍କର ଚାଷୀର ଯୋଉ ସମସ୍ୟା ଅଛି, ଚାଷୀର ଯୋଉ ଦୁଃଖ ଅଛି, ଆଜି ସମାଧାନ ହେବାରେ ଲାଗିଛି। ଆଜି ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଯଦି ଆଜି ନୂଆପଡ଼ାର ପ୍ରତ୍ୟେକ ଗରିବଟିଏ, ପ୍ରତ୍ୟେକ ଆଦିବାସୀଟିଏ ଏବଂ ପ୍ରତ୍ୟେକ କୃଷକମାନଙ୍କର ପାଇଁ ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦେଲୁ, 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ସୁଭଦ୍ରା ଯୋଜନାରେ, ଯୋଉ ମହିଳା ସଶକ୍ତିକରଣ ନାଁରେ ନବୀନ ପଟ୍ଟନାୟକ ସରକାର ଯେଭଳି ଭାବରେ ମହିଳାମାନଙ୍କୁ ସଶକ୍ତକରଣ କରୁଥିଲେ, ଆପଣମାନେ ଜାଣିପାରୁଥିବେ ଯେ ଜଣେ ବି ମହିଳା ସଶକ୍ତିକରଣରେ ଯୋଗ୍ୟ ମହିଳାଙ୍କୁ ତିଆରି କରିପାରିଲେ ନାହିଁ ତାଙ୍କର ଦଳର ନେତ୍ରୀ ଭାବରେ, ଯେଉଁଥିପାଇଁ କି ତାଙ୍କୁ ସୁଦୂର ବରଗଡ଼ ଜିଲ୍ଲାରୁ ଅତାବିରାରୁ ପ୍ରାର୍ଥୀ ଆଣିକରି ଛିଡ଼ା କରାଇବା ପାଇଁ ବାଧ୍ୟ କରାଇଲା। ତାହେଲେ ଆମ ନୂଆପଡ଼ାରେ କଣ କେହି ଜଣେ ନାରୀ ନେତ୍ରୀ ନାହାନ୍ତି? ତାହେଲେ ନବୀନ ପଟ୍ଟନାୟକ ସରକାର ଯୋଉ ମହିଳା ସଶକ୍ତିକରଣ କଥା କହୁଥିଲେ, ସେଥିରେ ଜଣକୁ ବି ଯୋଗ୍ୟ କରିପାରିଲେ ନାହିଁ। ଏଠି ଲୋକମାନଙ୍କର ବିକାଶ କଥା କହୁଥିଲେ, ବିଜୁ ଜନତା ଦଳର ନେତୃତ୍ୱ କଥା କହୁଥିଲେ, ତାହେଲେ ନୂଆପଡ଼ାରେ ବିଜୁ ଜନତା ଦଳ ନେତୃତ୍ୱ କୁଆଡ଼େ ଗଲା? ଜଣେ ବି ଯୋଗ୍ୟ ଲୋକ ବାହାରିଲା ନାହିଁ ତାକୁ ଯେ ତାଙ୍କ ଦଳରେ ସେମାନେ ପ୍ରାର୍ଥୀ କରିବା ପାଇଁ। ବିଚାର କରନ୍ତୁ ଆପଣମାନେ, କିଭଳି ଭାବରେ ପ୍ରାର୍ଥୀ ଖୋଜା ଚାଲିଲା। ଢୋଲକିଆ ପରିବାର ନାଁରେ ଆଜି ବି ଚିତ୍କାର କରି କହୁଛନ୍ତି, ଭୋଟ ଦେବ ଯେ ଢୋଲକିଆ ପରିବାରକୁ ଦିଅ ଆଉ ଶଙ୍ଖ ଚିହ୍ନରେ ଦିଅ। ଢୋଲକିଆ ପରିବାର ଆଜି କଣ ଆଉ ବିଜୁ ଜନତା ଦଳ ପରିବାରରେ ଅଛନ୍ତି ଭାଇମାନେ? କାହିଁକି ସେ ଦଳ ଛାଡ଼ିଲେ? ଯେଭଳି ଭାବରେ ଆଜି ଅନ୍ୟାୟ କଲେ ଇଏ ରାଜେନ୍ଦ୍ର ଢୋଲକିଆ ପରିବାରକୁ, ଆଉ ସେଥିପାଇଁ ଗୋଟିଏ ପଟେ ନିଜେ ମୁଁ ଯେତେବେଳେ ରାଜେନ୍ଦ୍ର ପାଖକୁ ଯାଉଥିଲି ଗତ ସମୟ, ସେ ଦାବିପତ୍ର ରଖୁଥିଲେ ଏବଂ ଭାଇ କରିବା କାମ ତମେ ମୋର ସିନିୟର ଭାଇ ଅଛ ବୋଲି ମତେ କହୁଥିଲେ। 6 ମାସ ପରେ ଯେତେବେଳେ ମୁଁ କହିଲି, ସେ ଭାରି ଦୁଃଖରେ କହିଲେ, କଣ କହିବି ମୋହନ ଭାଇ, ଆମ ସରକାରର ଭିତିରି କଥା, ମନ କଷ୍ଟ ହେଲା, ଆଜି କହିଦଉଛି ମୁଁ। ଏଠି ମନ୍ତ୍ରୀଙ୍କ ପାଖ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିବାର ଆମର ରାସ୍ତା ନାହିଁ। ଆପଣମାନଙ୍କର ସମସ୍ୟାର ସମାଧାନ କରିବା ଏ ସରକାରର କୌଣସି ପ୍ରକାରର ନୀତି ନାହିଁ କି ନିୟତ ନାହିଁ କି କେହି ବି ଏଥିରେ କାମ କରନ୍ତି ନାହିଁ। କେବଳ ଆମେ ରବର ଷ୍ଟାମ୍ପ ଭଳିଆ କାମ କରୁଛୁ, ଆଉ ଅନେକ କାମ ମୋ ବିଧାନସଭାର ମଧ୍ୟ କାମକୁ ମୁଁ କରିପାରୁନାହିଁ। ଆଉ ଆଜି ବି ଆପଣ ଦେଖନ୍ତୁ, ନୂଆପଡ଼ାର ଅନେକ ବିକାଶ କାମ ଅଧାରେ ରହିଗଲା। ଆଉ ସେଥିପାଇଁ ଯେତେବେଳେ ମୁଁ ଆଜି ଆସିଲି, ଆପଣମାନଙ୍କର ମରାଗୁଡ଼ା ମହୋତ୍ସବରେ 320 କୋଟି ଟଙ୍କାର ଏ ଜିଲ୍ଲାରେ ବିକାଶ କରିବା ପାଇଁ ଆପଣମାନଙ୍କର ପାଖରେ ମୁଁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କଲି ଅନେକ ପ୍ରୋଜେକ୍ଟକୁ। ସେଇଭଳି ଭାବରେ ଯେତେବେଳେ ମୁଁ ଏ ନିର୍ବାଚନ ପୂର୍ବରୁ ଆଉ ଥରେ ମୁଁ ଆସିଲି, ସେତେବେଳେ 1101 କୋଟି ଟଙ୍କାର ବିଭିନ୍ନ ପ୍ରକାରର ଉନ୍ନୟନମୂଳକ ପ୍ରୋଜେକ୍ଟକୁ ମୁଁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିଛି। 1400 କୋଟିରୁ ଅଧିକ ଟଙ୍କା ଏ ଜିଲ୍ଲାର ବିକାଶ ପାଇଁ ଏବଂ ଏ ଜିଲ୍ଲାକୁ ନିର୍ବାଚନ ପୂର୍ବରୁ ତିନିଥର ଆସିବା ଏବଂ ଏ ଜିଲ୍ଲାର ଲୋକଙ୍କର ଦୁଃଖରେ ଦୁଃଖୀ ହେବା, ସୁଖରେ ସୁଖୀ ହେବା, ଏ ଜିଲ୍ଲାକୁ ଓଡ଼ିଶାରେ ପ୍ରଗତି ପଥରେ ସାମିଲ କରାଇବା ଏବଂ ନୂଆପଡ଼ା ଭଳିଆ ଏକ କୃଷି ଅଞ୍ଚଳ ହୋଇଥିବା କାରଣରୁ ତାକୁ ଆଗକୁ ନେବା, ଜଳସେଚନର ପ୍ରମୁଖ ଦେବା, ଆଉ ସେଇଥିପାଇଁ ମୁଁ ଗୋଟିଏ ଦିନରେ 800 କୋଟି ଟଙ୍କାର ପ୍ରୋଜେକ୍ଟକୁ ମୁଁ ସେଦିନ ଘୋଷଣା କରିଛି। ଆଗାମୀ ଦିନରେ ନିର୍ବାଚନ ସରିଲା ପରେ ଆଜି ମୁଁ ନିଜେ ହେଲିକପ୍ଟରରେ ବୁଲିକି ଦେଖୁଥିଲି ନଦୀ ନାଳ ଏବଂ ଏଠି ଅନେକ ଇରିଗେସନ ପ୍ରୋଜେକ୍ଟ ହେଇପାରିବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ରାସ୍ତା ଏବଂ ଦ୍ୱାର ଖୋଲା ଅଛି।
ସମୟ ଆଜି ବଦଳିଛି, ନେତୃତ୍ୱର ମଧ୍ୟ ବଦଳିଛି, ଆଉ ଇଏ ଲୋକମାନେ ମଧ୍ୟ ଆଜି ବଦଳିଛନ୍ତି ଏବଂ ଏଠି ସରକାରକୁ ବଦଳି ଭାରତୀୟ ଜନତା ପାର୍ଟିର ସରକାରକୁ ଆଜି ଆଣିଛନ୍ତି। ଯଦି ଇନପୁଟ ଆସିଷ୍ଟାନ୍ସ ହିସାବ କରିବେ, ଗୋଟିଏ ପରିବାରକୁ ସରକାର ଧାନ ଇଏ ସମସ୍ତଙ୍କୁ ମିଶେଇବା ଯଦି ଗୋଟିଏ ପରିବାରରେ ଗୋଟିଏ ବର୍ଷରେ 38,000 ଟଙ୍କାରୁ ଅଧିକ ଟଙ୍କା କେବଳ ଆମ ସରକାର ଆସିଲା ପରେ ଏ ଚାଷୀ ପରିବାରକୁ, ମଧ୍ୟବିତ୍ତ ପରିବାରକୁ ଆର୍ଥିକ ସହାୟତା ଆଜି ପ୍ରଦାନ କରାଯାଉଛି। ଆଜି ସମସ୍ତ ଗରିବ ଲୋକମାନଙ୍କୁ 5 ଟଙ୍କା 5 କିଲୋ ଲେଖାଏଁ ଆଜି ରେସନ ଦିଆଯାଉଛି, ଚାଉଳ ଦିଆଯାଉଛି। ଆମ ସରକାର ଆସିଲା ପରେ ଆମେ ଆହୁରି 5 କିଲୋ ଲେଖାଏଁ ପ୍ରତି ଲୋକଙ୍କୁ ଚାଉଳ ଦେବା ପାଇଁ, ଅର୍ଥାତ୍ 10 କିଲୋ ପ୍ରତି ଲୋକ ଚାଉଳ ପାଇବେ, ଏ ବ୍ୟବସ୍ଥା ଆମେ ନିଷ୍ପତ୍ତି କରୁଛୁ। ଯେତେବେଳେ କେବିକେ ଅଞ୍ଚଳର ଲୋକମାନେ ଅସୁବିଧାରେ ପଡୁଛନ୍ତି, ସମସ୍ୟା ଘେରରେ ପଡ଼ିଲେ ତାଙ୍କୁ ଆମେ ରେସନ ଦେବାର ବ୍ୟବସ୍ଥା ଆଜି କରୁଛୁ। ଏଣୁ ଆପଣମାନେ ଜାଣିବା ଦରକାର, ଯଦି ପ୍ରକୃତରେ 24 ବର୍ଷରେ ଗତ ସରକାର କାମ କରିବାର ଥିଲା, ତାହେଲେ କାହିଁକି କଲ ନାହିଁ? ଆଜି 24 ବର୍ଷ ପରେ କାହିଁକି ଚିତ୍କାର କରି କହୁଛ ଯେ ଆପଣମାନେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ ଆଉ ଢୋଲକିଆ ପରିବାରକୁ ଭୋଟ ଦିଅନ୍ତୁ? ଭୋଟ ଦେବା ପାଇଁ ଯିବ। ଆମର ବସନ୍ତ ପଣ୍ଡା ଭାଇ କହୁଥିଲେ, पहले मतदान और बाद में ଜଲପାନ।